ଭେଣ୍ଡିକୁ ୟୁଜ୍ କରିକି ଆଜି ଆମେ ଧଳା ଚୁଟିକୁ କଳା କରିବା। ଦେଖନ୍ତୁ, ମୁଁ 3ରୁ 4ଟାକୁ ଭେଣ୍ଡିକୁ ନେଇଥିଲି। ତାକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତାପରେ ଗୋଟେ ଲୁହା କଢ଼େଇ ନେଇଛି, ସେଥିରେ ମୁଁ ଦେଢ଼ କପ୍ ପାଖାପାଖି ପାଣି ଦେଇଛି। ପାଣିଟା ହାଲକା ଫୁଟି ଆସିଲା ପରେ କଟା ଯାଇଥିବା ଭେଣ୍ଡିକୁ ମୁଁ ସେଥିରେ ପକାଇ ଦେଇଛି। ତାକୁ କିଛି ସମୟ ଆମେ ସିଝେଇବା। ସିଝେଇ ସାରିଲା ପରେ ଆମ ବାଡ଼ିରୁ ଯେଉଁ ପିଜୁଳି ପତ୍ର ଥିବ, 8ରୁ 9ଟି ତାକୁ ନେଇଯିବା, ଭଲ ଭାବରେ ଧୋଇଦେବା। ଧୋଇକି ଆମେ କଇଁଚିରେ କାଟିକି ସେଥିରେ ପକାଇଦେବା। ତାପରେ କିଛି ସମୟ ପାଣିରେ ତାକୁ ସିଝେଇବା। ସିଝେଇ ସାରିଲା ପରେ ଆମେ ଲେମ୍ବୁ ନେବା। ଯଦି ଆପଣଙ୍କ ବାଡ଼ିର ଲେମ୍ବୁ ପତ୍ର ଥିବ ତ ନେଇପାରିବେ। ଯେହେତୁ ମୋର ଲେମ୍ବୁ ପତ୍ର ନଥିଲା, ଅଳ୍ପ ଟିକେ ମୁଁ ଲେମ୍ବୁ ନେଲି, ତାକୁ କାଟିକି ସେଥିରେ ପକାଇଦେଲି। ତାପରେ କିଛି ସମୟ ପୁଣି ସିଝେଇବା। ତାପରେ ଆମ୍ବ ପତ୍ର 3ରୁ 4ଟା ନେବେ, କଇଁଚିରେ କାଟିକି ତାକୁ ସେଥିରେ ପକାଇଦେବେ। ପକାଇ ସାରିଲା ପରେ ତାକୁ କ'ଣ କରିବେ? କଭର୍ କରିଦେବେ। କଭର୍ କରିକି 10ରୁ 15 ମିନିଟ୍ ତାକୁ କ'ଣ କରିବେ? ଫୁଟେଇବେ। ଫୁଟେଇବେ, ଦେଖିବେ ତା'ର ପାଣିଟା ପୁରା କଳା ହେଇଯିବ। ଦେଖନ୍ତୁ କେମିତି କଳା ହେଇଗଲାଣି। ଆଉ କିଛି ସମୟ ମୁଁ ଫୁଟେଇଦେବି, ପୁରା କଳା ହେଇଯିବ। ଦେଖନ୍ତୁ, କଳା ହେଇଗଲାଣି।